ଆଜି କେଦାର ଜାଣିବାକୁ ପାଆନ୍ତି କି ଶିବିକା ତାଙ୍କ ଝିଅ ବୋଲି। ହଁ ଦର୍ଶକ ବନ୍ଧୁ, ଯାହାକୁ ଜାଣିବା ପରେ କେଦାରଙ୍କ ପାଦ ତଳୁ ମାଟି ଖସିଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନେ କେଦାର ଗୌରୀ ସିରିଏଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି, ତେଣୁ ଭିଡ଼ିଓ ମଝିରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଜି ବୀଣା ଚନ୍ଦନକୁ କୁହେ କି ମିଛ କହିଲ, ମିଛ କହିଲ ତମେ ମୋତେ। ଆରେ ମୋତେ ମାରିଦେଲନି, କ'ଣ ପାଇଁ ମୋତେ ବଞ୍ଚେଇକି ରଖିଲ? ଏଇ ଯନ୍ତ୍ରଣା ଦବାକୁ, ଏମିତି ଛଟପଟ କରିବାକୁ କୁହ ଚନ୍ଦନ। ହଁ ଦର୍ଶକ ବନ୍ଧୁ, ଆଉ ଚନ୍ଦନ ବହୁତ କାନ୍ଦୁଥାଏ। ଆଉ ସଙ୍ଗେ ସଙ୍ଗେ ମାଧବୀ କୁହେ କି ଏମିତି କେମିତି ହେଇପାରେ, ଏମିତି କେମିତି ହେଇପାରେ? ଯଦି ସେଦିନ ବୀଣାର ମଲା ଛୁଆ ଜନ୍ମ ହେଇଥିଲା, ତାହେଲେ ଶିବିକା କାହା ଛୁଆ, କାହା ଝିଅ ସିଏ? ଏବଂ ଗୌରୀ କୁହେ କି ସାନମା, କିଛି ସମୟ ଅପେକ୍ଷା କରନ୍ତୁ, ସବୁ ଜାଣିଯିବେ। ତାପରେ ଗୌରୀ ବୀଣା କୁହେ କି ବୀଣା, ତୁ ମୋ କଥା ଶୁଣୁ, ତୁ ଶିବିକା ବିନା କେମିତି ବଞ୍ଚିବୁ, କେମିତି ରହିବୁ? ତାପରେ ବୀଣା ସଙ୍ଗେ ସଙ୍ଗେ କୁହେ କି କେମିତି ରହିବି ମାନେ, ମୋ ଝିଅ ପାଇଁ ମୋତେ ସମ୍ପତ୍ତି ମିଳିଥିଲା, ଯୋଉଟାକି ଏବେ ମୋ ନାଁରେ ଅଛି। ଇଏ ଝିଅ ବର୍ତ୍ତମାନ ମୋ ପାଖରେ ରହୁ କି ନ ରହୁ, ମୋର କ'ଣଟା ହେଇଯିବ? ଯାହାକୁ ଶୁଣି ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ଗୌରୀ ମନେ ମନେ ଭାବେ କି ବୀଣା କେବେ ଜୀବନରେ ମା ହେଇପାରିବନି। ଏ କଥା ଜାଣିବା ପରେ ବି ସେ ଶିବିକାକୁ ବର୍ତ୍ତମାନ ପଇସା ସହିତ ତଉଲୁଛି। ଇଏ କେବେ ଶିବିକାକୁ ତା ନିଜ ଝିଅ ବୋଲି ଭାବିନି। ଏବଂ ଗୌରୀ ସଙ୍ଗେ ସଙ୍ଗେ କୁହେ କି ଚନ୍ଦନ, ଶିବିକାକୁ ମୋତେ ଦେ। ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି ରୁହ, ଶିବିକା ବର୍ତ୍ତମାନ ମୋ ପାଖରେ ରହିବ, କାହିଁକି ନା ଚନ୍ଦନ ଶିବିକାକୁ କାହା ପାଖରୁ ଆଣିଛନ୍ତି ଜାଣିବା ମୋର କିଛି ଦରକାର ନାହିଁ। ଏ ଝିଅ ଯାହାର ବି ହେଇଥାଉ, ତାକୁ ମୁଁ ପାଳିଛି ଆଉ ଆଗକୁ ବି ମୁଁ ପାଳିବି। ହଁ ଦର୍ଶକ ବନ୍ଧୁ, ମୋ ଜୀବନରେ ମୁଁ ଯାହା ବି ସବୁ ସ୍ୱପ୍ନ ଦେଖିଥିଲି, ସେସବୁ ମୋତେ ଶିବିକା ଦେଇଛି, ଖ୍ୟାତି, ମାନ, ସମ୍ମାନ, ଧନ, ସବୁ କିଛି। ଆଉ ଗୌରୀ ସଙ୍ଗେ ସଙ୍ଗେ ରାଗିଯାଇ କୁହେ କି ତୁ ସବୁ ସେଇ ସବୁ ପାଇଁ ଗୋଟେ ଛୁଆକୁ ୟୁଜ୍ କରିବା ଜାଣୁ, ଆଉ ଆଗକୁ ବି ମୁଁ ଜାଣେ ତୁ ସେଇଆ ହିଁ କରିବୁ। ତୋ ମନରେ ତା ପ୍ରତି ଟିକେ ବି ଲୋଭ ନାହିଁ କି ମାୟା ମମତା ନାହିଁ। ହଁ ଦର୍ଶକ ବନ୍ଧୁ, ଏବଂ ବୀଣା କୁହେ କି ତାହେଲେ ତମେ ମୋ ଝିଅକୁ କ'ଣ ପାଇଁ ଚାହଁ, କାହିଁକି ତା ପଛରେ ପଡ଼ିଛ? ଯଦି ତମେ ଛୁଆ ଚାହଁ, ତାହେଲେ ତମ ସ୍ୱାମୀ ସହିତ ସମ୍ପର୍କ ଭଲ ରଖ ଆଉ ଛୁଆ ଜନ୍ମ କର। ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି ପରିବାର ଲୋକମାନେ ସମସ୍ତେ ବୀଣା ଉପରେ ରାଗି ଯାଆନ୍ତି। ଆଉ ଗୌରୀ ସଙ୍ଗେ ସଙ୍ଗେ ରାଗିଯାଇ ବୀଣା ଗୋଟେ ଚାପଡ଼ ମାରନ୍ତି ଏବଂ କୁହନ୍ତି କି ଆଉ ପଦେ ବି ନୁହଁ, ଆଉ ପଦେ ବି କଥା ତୋ ପାଟିରୁ ଯେମିତି ନ ବାହାରେ। ଆଉ ମାଧବୀ ସଙ୍ଗେ ସଙ୍ଗେ କୁହେ କି ଏଇ, ତୁ ଏମିତି ଛୁଆକୁ ଛଡ଼େଇ ନେଇପାରିବୁନି। ସେ ବୀଣାର ଛୁଆ ହେଇନଥାଉ, କିନ୍ତୁ ବୀଣା ତାର ଯତ୍ନ ନେବା ପାଇଁ ଚାହୁଁଛି। ଏମିତିରେ ବୀଣା ବି ତା ମା ନୁହଁ ଆଉ ତୁ ବି ତା ମା ନୁହଁ, ଆମେ ସମସ୍ତେ ଜାଣୁ। ହଁ ଦର୍ଶକ ବନ୍ଧୁ, ଏବଂ ଗୌରୀ ସଙ୍ଗେ ସଙ୍ଗେ କୁହେ କି ମୁଁ ହିଁ ୟା ମା, ଯାହାକୁ ଶୁଣି ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପୁଣି ମାଧବୀ କୁହେ କି ତୁ ଏମିତି କହିଦେଲେ କେବେ ବି ୟା ମା ହେଇଯିବୁନି। ଏବଂ ଗୌରୀ କୁହେ କି ମୁଁ ଜାଣିଛି, ମୁଁ ଜାଣିଛି ତମେମାନେ କେହି ମୋ କଥାକୁ ବିଶ୍ୱାସ କରିବନି, ଆଉ ସେଇଥିପାଇଁ ମୁଁ ପ୍ରମାଣ ନେଇକି ଆସିଛି। ହଁ ଦର୍ଶକ ବନ୍ଧୁ, ଏବଂ ଗୌରୀ ତା ନିଜ ହାତରେ ଗୋଟେ ଗିଫ୍ଟ ବକ୍ସ ଧରିଥାଏ। ତାପରେ ଗୌରୀ କେଦାର ପାଖକୁ ଯାଇ ସେଇ ଗିଫ୍ଟ ବକ୍ସଟି କେଦାରକୁ ଦିଏ ଏବଂ କୁହେ କି ଏଇ ଗିଫ୍ଟ ବକ୍ସଟି ଖୋଲିଦିଅ, ଏଥିରେ ତମ ପାଇଁ ଗୋଟେ ଗିଫ୍ଟ ଅଛି। ହଁ ଦର୍ଶକ ବନ୍ଧୁ, ଆଉ କେଦାର ସେଇ ଗିଫ୍ଟ ବକ୍ସଟି ଖୋଲୁ ଖୋଲୁ ଦେଖେ କି ଗିଫ୍ଟ ବକ୍ସରେ ଶିବିକାର ଆଉ ଗୌରୀର ଦୁଇ ଜଣଙ୍କର ଡିଏନ୍ଏ ରିପୋର୍ଟ ଅଛି। ହଁ ଦର୍ଶକ ବନ୍ଧୁ, ଆଉ ସେ ଦୁଇ ଜଣଙ୍କର ଡିଏନ୍ଏ ରିପୋର୍ଟ ଦେଖି ଜାଣିପାରେ କି ଶିବିକା ତା ନିଜ ଝିଅ ବୋଲି। ହଁ ଦର୍ଶକ ବନ୍ଧୁ, ଯାହାକୁ ଦେଖି ତା ପାଦ ତଳୁ ମାଟି ଖସିଯାଏ। ଆଉ ମାଧବୀ ସଙ୍ଗେ ସଙ୍ଗେ କୁହେ କି କ'ଣ ହେଲା ବାବା, କିଛି କହୁନ କାହିଁକି? ଆରେ କ'ଣ ଲେଖା ହେଇଛି ତା ଦିହରେ, କିଛି ତ କୁହ। ଆଉ ଗୌରୀ କୁହେ କି ଏଟା ଡିଏନ୍ଏ ରିପୋର୍ଟ, ଏଥିରେ ପରିଷ୍କାର ଭାବରେ ଲେଖା ହେଇଛି ଶିବିକା କେଦାର ଆଉ ମୋର ଝିଅ। ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ କେଦାର କୁହେ କି ନାହିଁ, ମୋତେ ବିଶ୍ୱାସ ହେଉନି ଶିବିକା ଆମ ଝିଅ ବୋଲି। ଗୌରୀ, ମୋତେ ସ୍ପଷ୍ଟ ଭାବରେ ବୁଝେଇ ଦିଅ, ଯଦି ଶିବିକା ଆମ ଝିଅ, ତାହେଲେ ସେ ଏତେ ଦିନ ବୀଣା ପାଖରେ କ'ଣ ପାଇଁ ଥିଲା? ଆଉ ଗୌରୀ ସଙ୍ଗେ ସଙ୍ଗେ କୁହେ କି କେଦାର, ଏସବୁ ହଜମ କରିବା ବହୁତ କଷ୍ଟ, ତଥାପି ମୁଁ କହୁଛି ଏସବୁ ଚନ୍ଦନର ଚକ୍ରାନ୍ତ ଥିଲା। ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି କେଦାର ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ କେଦାର ସଙ୍ଗେ ସଙ୍ଗେ କୁହେ କି ଗୌରୀ, ଚନ୍ଦନ ତମ ନିଜ ଭାଇ, ତାହେଲେ ସେ ଏମିତି କେମିତି କରିପାରିଲା? ହଁ ଦର୍ଶକ ବନ୍ଧୁ, ଏବଂ ସଙ୍ଗେ ସଙ୍ଗେ ପୀୟୁଷ କୁହେ କି ଭାଇ, ତମେ ଜାଣିନ, ଏସବୁ ଚନ୍ଦନର ଚକ୍ରାନ୍ତ, କାହିଁକି ନା ଆଗଥର ଡିଏନ୍ଏ ରିପୋର୍ଟ ବି ଚେଞ୍ଜ ହେଇଥିଲା ଆଉ ସେଟା ଚନ୍ଦନ କରିଥିଲା। ଆଉ ସଙ୍ଗେ ସଙ୍ଗେ କେଦାର କୁହେ କି ନାହିଁ, ମୋର ବିଶ୍ୱାସ ହଉନି, ଚନ୍ଦନ ଏମିତି କେମିତି କରିପାରିବ? ହଁ ଦର୍ଶକ ବନ୍ଧୁ, ଆଉ ଚନ୍ଦନ ସଙ୍ଗେ ସଙ୍ଗେ ଦୌଡ଼ି ଆସି କେଦାର ପାଦ ଧରି ନିଏ। ଆଉ ଚନ୍ଦନ ସଙ୍ଗେ ସଙ୍ଗେ କୁହେ କି ଭାଇ, ମୋତେ କ୍ଷମା କରିଦିଅ, ଏସବୁ ମୁଁ ହିଁ କରିଥିଲି। ଯାହାକୁ ଶୁଣି କେଦାର ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ସଙ୍ଗେ ସଙ୍ଗେ ପୀୟୁଷ ଦୌଡ଼ି ଆସି ଚନ୍ଦନର ବେକକୁ ଧରେ। ହଁ ଦର୍ଶକ ବନ୍ଧୁ, ଆଉ ପୀୟୁଷ କୁହେ କି ଆରେ, ଗୌରୀ ଦିଦି ତୋ ନିଜ ଭଉଣୀ, ତୁ ଏମିତି କେମିତି କରିପାରିଲୁ? ଛି, ତତେ ସମସ୍ତେ କ୍ଷମା କରିଦିଅନ୍ତୁ, ହେଲେ ମୁଁ କେବେ ଛାଡ଼ିବିନି। ତୋର ଏ ଘୃଣ୍ୟ କାମ ପାଇଁ ମୁଁ ତତେ ଆଜି ଶାସ୍ତି ଦେବି। ହଁ ଦର୍ଶକ ବନ୍ଧୁ, ଆଉ ସଙ୍ଗେ ସଙ୍ଗେ କେଦାର ଆଉ ବିକୁ ପୀୟୁଷ ଆଉ ଚନ୍ଦନକୁ ଛଡ଼େଇବାରେ ଲାଗନ୍ତି। ଆଉ କେଦାର ପୀୟୁଷକୁ କୁହେ କି ତୁ ତାକୁ ମାରିଦବୁ ନା କ'ଣ? ତାପରେ ଗୌରୀ ସଙ୍ଗେ ସଙ୍ଗେ କୁହେ କି ତମେମାନେ ଏମିତି କାହିଁକି ହଉଛ? ଏସବୁ ଚନ୍ଦନର ଭୁଲ ଥିଲା, ମୁଁ ମାନୁଛି, ହେଲେ ସେ ବୀଣାକୁ ବହୁତ ଭଲ ପାଏ। ଯେତେବେଳେ ସେ ଜାଣିଲା ବୀଣା ଆଉ ମା ହେଇପାରିବନି, ସେ ମୋ କୋଳରୁ ଗୋଟେ ପିଲା ନେଇ ବୀଣାକୁ ଦେଇଦେଲା। ହଁ ଦର୍ଶକ ବନ୍ଧୁ, ଆଉ ଏଥିପାଇଁ ମୁଁ ଚନ୍ଦନକୁ କ୍ଷମା ଦଉଛି। ଆଉ ସଙ୍ଗେ ସଙ୍ଗେ ଚନ୍ଦନ ଯାଇ ଗୌର ପାଦ ଧରି ନିଏ। ହଁ ଦର୍ଶକ ବନ୍ଧୁ, ଆଉ କୁହେ କି ଦିଦି, ତମେ ମହାନ, ମୋତେ କ୍ଷମା କରିଦେଲ। ହଁ ଦର୍ଶକ ବନ୍ଧୁ, ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି ଚନ୍ଦନ ଯେମିତି କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଜୀବନରୁ ମାରିଦେବା ଉଚିତ। ମୁଁ କ'ଣ କହିଥିଲି ତାଙ୍କ ଝିଅକୁ ଆଣି ମୋ କୋଳରେ ଶୁଏଇବା ପାଇଁ? ଛି ଚନ୍ଦନ, ତମେ ମୋ ସହିତ ଏମିତି କରିପାରିଲ? ହଁ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଆଜିକାର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।